ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମିଲି। ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ରାତି 11ଟାରୁ ଆମ ଭିତରେ ତପୁ ମିଶ୍ର ଆଉ ନାହାନ୍ତି। ମୁଁ ତାଙ୍କ ବିଷୟରେ ଆଉ ବେଶୀ କିଛି ତ କହିପାରିବିନି। ମୁଁ ଏତିକି କହିବି, ସେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସିଙ୍ଗର ତ ଥିଲେ, ସେଟା ଅଲଗା କଥା, ସମସ୍ତେ ଜାଣିଛନ୍ତି, ବଟ୍ ବହୁତ ଭଲ ମଣିଷ ଗୋଟେ ଥିଲେ। ଆମ ସାଙ୍ଗରେ ସେ ବହୁତ ଆଟାଚ୍ ଥିଲେ। ଆମ ଘରେ ଆସନ୍ତି, ଆମ ଘରେ ଏତେ ସୁନ୍ଦର ମିଶନ୍ତି, ବହୁତ ବଢ଼ିଆ ମଣିଷଟା ଥିଲେ। ତ ମୁଁ ଜାଣିନି ସେ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଯେଉଁଠି ବି ଥିବେ ବହୁତ ଭଲରେ ଥିବେ, ଆଉ ଆଶା କରୁଛୁ ବହୁତ ଭଲରେ ଥାଆନ୍ତୁ। ସେ ତାଙ୍କ ବାପାକୁ ବହୁତ ଭଲ ପାଉଥିଲେ, ପୁରା ପୂଜା କରୁଥିଲେ। ତ ସେଥିପାଇଁ ମେ ବି ଆଜି ଫାଦର୍ସ ଡେରେ ସେ ବାପା ଝିଅ ଏକା ସାଙ୍ଗରେ ମିଶି ଯାଇଛନ୍ତି। ତାଙ୍କ ଘର ଲୋକକୁ ମୁଁ ସାନ୍ତ୍ୱନା ତ ଦେଇପାରିବିନି, ଏତିକି କହିବି ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ, ଆଉ କିଛି କରିବାର ନାହିଁ ଏଇସବୁ ଜିନିଷରେ। ଆଉ ସମସ୍ତଙ୍କୁ ଏତିକି କହିବି, ଏଇ କୋଭିଡ଼ ଟାଇମ୍ରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଏମିତି ଗୋଟେ ମହାମାରୀ ଯେଉଁଟାକି ଆମେ ନିଜେ ବି ଜାଣିପାରିବୁନି କେଉଁଠି କ'ଣ ହେବ। ତ ଆମେ ଯେତିକି ପାରିବା ଆମେ ନିଜ ଭିତରେ ନିଜେ ସୁସ୍ଥ ରହିବା, ଆମେ ନିଜ ସାମାଜିକ ଦୂରତା ବନେଇ ରଖିବା, ସାନିଟାଇଜ୍ କରିବା ହାତ, ମାସ୍କ ପିନ୍ଧିବା, ଯେଉଁଠି ବି ଯିବା ଦରକାର ହେଲେ ଯେଉଁଠି ବି ଯିବା ମାସ୍କ ପିନ୍ଧିବା। ଏତିକି ଆମେ କରିପାରିବା, ତାଠୁ ବେଶୀ ଆମେ କିଛି କରିପାରିବାନି। ଆଉ ଆମେ ଚାହୁଁଛୁ ଏଇ ଜିନିଷଟା ବହୁତ ଜଲ୍ଦି ପଳଉ, ସମସ୍ତେ ଭ୍ୟାକ୍ସିନେସନ୍ ହୁଅନ୍ତୁ, ସମସ୍ତେ ଭ୍ୟାକ୍ସିନ୍ ହେଇଯାଆନ୍ତୁ। ଆଉ ବେଶୀ କିଛି ତ କହିବିନି, ତାଙ୍କ ପାଇଁ ବହୁତ ହି ଦୁଃଖ ଲାଗୁଛି, ବଟ୍ ଏତିକି କହିବି ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ।